ପିକନିକ ହେଲା କାଳ, ନଦୀରେ ବୁଡ଼ି ଜଣେ ମୃତ, ଦୁଇ ଗୁରୁତର ଭାବେ ଉଦ୍ଧାର। ବଣଭୋଜି କରିବାକୁ ଯାଇ ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଜୀବନ ଚାଲିଗଲା। ଏଭଳି ଦୁଃଖଦାୟକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ଜଣାଶୁଣା ବ୍ୟବସାୟୀ ଜଗନ୍ନାଥ ମିଶ୍ର। ସାଙ୍ଗସାଥୀଙ୍କ ସହ ପିକନିକ ଯାଇ ବଣଭୋଜି କରି ଖାଇସାରିବା ପରେ ନଦୀରେ ଗାଧୋଉଥିବା ବେଳେ ପାଣିରେ ପ୍ରାଣ ହରାଇଛନ୍ତି ଜଗନ୍ନାଥ ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। ଗୁଣପୁରା ଥାନା ଅନ୍ତର୍ଗତ ଲିମାପଡ଼ା ନିକଟସ୍ଥ ଲୁଙ୍ଗୁରୁତଲ ସାନ ନଦୀ ନିକଟରୁ ବଣଭୋଜି କରିବାକୁ ଯାଇଥିଲେ। ସେଠାରେ ନଦୀରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଥିଲା। ଦୁଇ ଜଣ ସାଙ୍ଗ ତାଙ୍କୁ ଉଦ୍ଧାର କରିବାକୁ ଯାଇ ବିପଦରେ ଫସିଥିଲେ ମଧ୍ୟ ସଫଳ ହୋଇନଥିଲେ। ଏସବୁ ଦେଖି ସ୍ଥାନୀୟ ଲୁଙ୍ଗୁରୁତଲର କିଛି ସାହସୀ ଯୁବକ ସେଠାକୁ ଯାଇ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ ଜଗନ୍ନାଥ ମିଶ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁଣପୁର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଆଜି ଗୁଣପୁର ସହରରେ ଶୋକର ଛାୟା ଖେଳାଇ ଦେଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।